ରାଉରକେଲା ସରକାରୀ ଡାକ୍ତରଖାନାକୁ ଅଣଦେଖା, ଅସୁବିଧାରେ ରୋଗୀ ଓ ତାଙ୍କ ସମ୍ପର୍କୀୟ। ହସ୍ପିଟାଲରେ 138 ଜଣ ଡାକ୍ତରଙ୍କ ଆବଶ୍ୟକତା ଥିବାବେଳେ ଅଛନ୍ତି ମାତ୍ର 62 ଜଣ। ସେହିପରି 123 ଜଣ ନର୍ସିଂ ଅଫିସର ଆବଶ୍ୟକ ବେଳେ 62 ଜଣ ଅଛନ୍ତି। 15 ଜଣ ଲ୍ୟାବ୍ ଟେକ୍ନିସିଆନ ସ୍ଥାନରେ ଅଛନ୍ତି ମାତ୍ର 8 ଜଣ। 476 ବେଡ୍ ଜାଗାରେ ରହିଛି 400ଟି ବେଡ୍। ଦୈନିକ 150ରୁ ଅଧିକ ରୋଗୀ ଏଠାକୁ ଆସନ୍ତି, ହେଲେ ବେଡ୍ ନଥିବାରୁ ତଳେ ଶୋଉଛନ୍ତି। ଏହାର ଉନ୍ନତିକରଣ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 660 କୋଟି ଟଙ୍କା ଘୋଷଣା କରିଥିଲେ। କିନ୍ତୁ ନୂଆ ସରକାର ଆସିବା ପରେ ଏହାକୁ ଅଣଦେଖା କରାଯାଉଥିବା ଅଭିଯୋଗ କରିଛନ୍ତି ଜିଲ୍ଲା କଂଗ୍ରେସ।
ଏଇଠି ଡକ୍ଟର ନାହିଁ, ନର୍ସ ନାହିଁ, ଯେଉଁ ପ୍ରକାର ରହିବା କଥା ମଧ୍ୟ, ଯେଉଁ ମେଡ଼ିସିନ ବ୍ୟବସ୍ଥା ସେଇଟା ବି ମଧ୍ୟ ନାହିଁ। ସେଥିପାଇଁ ଆମେ ଚାହୁଁଛୁ ଇମିଡ଼ିଏଟ୍ ଏଇ ହସ୍ପିଟାଲ ଉପରେ ତାଙ୍କର ସରକାର କାମ କରୁ। ତାଙ୍କର ମନ ଇଚ୍ଛା, 100 ଦିନ ସରକାର ହେଇଗଲାଣି, କିନ୍ତୁ ଇଚ୍ଛା ତାଙ୍କର ନାହିଁ, ଟେଣ୍ଡର ପ୍ରକ୍ରିୟା ନାହିଁ। ଯେଉଁ ଫାଇଲଟାକୁ ସେମାନେ ଦବାଇବା ପାଇଁ ଚାହୁଁଛନ୍ତି, ରାଉରକେଲାକୁ ବଞ୍ଚିତ କରିବା ପାଇଁ ଚାହୁଁଛନ୍ତି ସ୍ୱାସ୍ଥ୍ୟ ସୁବିଧାରୁ, ସେଇଟା କଂଗ୍ରେସ କେବେ ବି ହେବା ପାଇଁ ଦେବନି। ମଧ୍ୟ କଂଗ୍ରେସ ରାଜରାସ୍ତାରେ ଆସିବ।
ଗତ ସରକାର ଥିଲେ, 660 କୋଟି ସାଙ୍କସନ୍ କରିଥିଲେ, ସେ ମଧ୍ୟ ଟେଣ୍ଡର ମଧ୍ୟ ହେଇଥିଲା, କିନ୍ତୁ ସେ ଟେଣ୍ଡର ହେଲା ସତ୍ତ୍ୱେ ବି ମଧ୍ୟ ଏପର୍ଯ୍ୟନ୍ତ କାମ ତାର କିଛି ହେଉନାହିଁ। ଯେଉଁ ହେବା କଥା, ଯେଉଁ ବିଲ୍ଡିଂ ତାର ସରଞ୍ଜାମ ଯାହା ସବୁ ବର୍ତ୍ତମାନ ଡେଫିସିଟ୍ ଅଛି। ବର୍ତ୍ତମାନ ଆମେ ଡାଇରେକ୍ଟର ଦେଖା କଲୁ। ଆର୍ଜିଏଚ୍ ଖାଲି ନାଁକୁ ମାତ୍ର ସରକାରୀ ହସ୍ପିଟାଲ, କିନ୍ତୁ ଯେଉଁଭଳି ଡିଣ୍ଡିମା ପିଟୁଛନ୍ତି ଇଏ ବର୍ତ୍ତମାନ ବିଜେପି ସରକାର 110 ଦିନ 20 ଦିନ ହେଇସାରିଲା ପରେ ମଧ୍ୟ ସେ କୌଣସି ଏ ବିଷୟରେ ହସ୍ତକ୍ଷେପ କରୁନାହାନ୍ତି ବା କିଛି ଚିନ୍ତା ବି କରୁନାହାନ୍ତି।
ଦୈନିକ ସୁନ୍ଦରଗଡ଼ ଜିଲ୍ଲା ସମେତ ଆଖପାଖ ଜିଲ୍ଲା, ଏପରିକି ଛତିଶଗଡ଼ ଓ ଝାଡ଼ଖଣ୍ଡ ରାଜ୍ୟରୁ ମଧ୍ୟ ରୋଗୀ ଏ ହସ୍ପିଟାଲ ଉପରେ ନିର୍ଭର କରନ୍ତି। ଦୈନିକ 1000ରୁ ଅଧିକ ରୋଗୀ ଚିକିତ୍ସା ହେବା ପାଇଁ ଆସୁଥିଲେ ମଧ୍ୟ ହସ୍ପିଟାଲରେ ବିଭିନ୍ନ ସମସ୍ୟା ଦେଖାଦେଇଥିବାରୁ ହନ୍ତସନ୍ତ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି 400 ବେଡ୍ର 7 ମହଲା କୋଠା, ଡାକ୍ତରଖାନା କର୍ମଚାରୀଙ୍କ ପାଇଁ 100ଟି କ୍ୱାର୍ଟର ସହ ଅନ୍ୟାନ୍ୟ ସୁବିଧା ପାଇଁ ଘୋଷଣା କରିଥିଲେ ପୂର୍ବତନ ସରକାର। ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଆଶ୍ୱତୀ ଏଏସ୍ ଗତ 18 ତାରିଖରେ ଡାକ୍ତରଖାନା ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିବା ସମୟରେ ଉନ୍ନତିକରଣ କାର୍ଯ୍ୟର ଅନୁଧ୍ୟାନ କରାଯିବ ବୋଲି କହିଥିଲେ। ତେବେ ଏଯାଏଁ କୌଣସି ସୁବିଧା କରାଯାଇ ନାହିଁ।
ମୁଁ ସମସ୍ୟା ଦେଖିକି କ'ଣ କ'ଣ ସମସ୍ୟା ଅଛି ସେଟା ବୁଝିବା ପାଇଁ ଆସିଛି। ସମସ୍ୟା ସବୁ ବୁଝିଲା ପରେ ଦେନ୍ ବି ଆମେ ଯାହା ପଦକ୍ଷେପ ନେବାର ଅଛି ନିୟମ ଅନୁସାରେ ଆମେ ନେବୁ।
ତୁରନ୍ତ ଉନ୍ନତିକରଣ କାର୍ଯ୍ୟ କରିବା ସହ ଖାଲିଥିବା ଡାକ୍ତର ଓ କର୍ମଚାରୀ ପଦବୀ ପୂରଣ କରିବା ପାଇଁ କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।